ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 13ତମ ଶ୍ଲୋକ ପଠନ କରିବା। ତା ସହିତ ଏହି ଶ୍ଲୋକରେ ଥିବା ପ୍ରତ୍ୟେକଟି ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କରିବା ଏବଂ ତତ୍ସହିତ ଏହି ଶ୍ଲୋକର ଭାବାର୍ଥକୁ ଜାଣିବା। ଦ୍ୱାଦଶ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ ଦୁର୍ଯ୍ୟୋଧନଙ୍କର ଡିପ୍ରେସନକୁ ଦେଖି, ଦୁର୍ଯ୍ୟୋଧନଙ୍କର ମାନସିକ ଦୁର୍ବଳତାକୁ ଦେଖି କିପରି ଭାବରେ ତାଙ୍କ ମନରେ ହର୍ଷ ସୃଷ୍ଟି କରିବା ପାଇଁ ପିତାମହ ଭୀଷ୍ମ ଶଙ୍ଖ ବଜାଇଥିଲେ। ତାପରେ କ'ଣ ହେଲା ତାହା ହେଉଛି ଆମର ଏଇ ତ୍ରୟୋଦଶ ଶ୍ଲୋକର ଅର୍ଥ। ଚାଲନ୍ତୁ କାଳ ବିଳମ୍ବ ନକରି ଆମେ ସେହି ତ୍ରୟୋଦଶ ଶ୍ଲୋକ ଅଧ୍ୟୟନ କରିବା। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦ ସୁମୂଳ ଅଭବତ୍। ଅର୍ଥାତ୍ ତତ ଅର୍ଥ ହେଲା ତାପରେ, ଶଙ୍ଖ, ଶଙ୍ଖା, ଶଙ୍ଖା ଶବ୍ଦର ଅର୍ଥ ହେଲା ଶଙ୍ଖ, ଚ ଅର୍ଥ ହେଲା ଓ, ଭେର୍ଯ୍ୟ ଶବ୍ଦ ଅର୍ଥ ହେଲା ଭେରିବା, ନାଗରା ତାକୁ ଆମେମାନେ କହନ୍ତି, ଚ ଅର୍ଥ ହେଲା ତଥା, ପଣ ବା ନକ ଗୋମୁଖା ତା ଅର୍ଥ ହେଲା ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ, ସହସା ଅର୍ଥ ହେଲା ଏକ ସଙ୍ଗେ, ଏବ ଅର୍ଥ ହେଲା ହିଁ, ଅଭ୍ୟହନ୍ୟନ୍ତ ଅର୍ଥ ହେଲା ବାଜି ଉଠିଲା, ସ ହେଲା ସେହି, ଶବ୍ଦ ଅର୍ଥ ହେଲା ଶବ୍ଦ, ତୁମୁଳ ଅର୍ଥ ହେଲା ଅତି ଭୟଙ୍କର, ଅଭବତ ହେଲା, ଅଭବତ ଶବ୍ଦର ଅର୍ଥ ହେଲା ହେଲା। ତେଣୁ ସମ୍ପୂର୍ଣ୍ଣ ଶ୍ଲୋକଟିର ଅର୍ଥ ହେଲା ତାପରେ ଶଙ୍ଖ, ଭେରି ଅର୍ଥାତ୍ ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ଚାଲନ୍ତୁ ଆଉ ଥରେ ଶୁଣିନେବା ଅର୍ଥଟିକୁ। ତାପରେ ଶଙ୍ଖ, ଭେରି ବା ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଘା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ଏବେ ଭାବାର୍ଥ ଆଡ଼କୁ ଯିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି ଆର ଭିତିରି ଅର୍ଥ ଜାଣିବା। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ଇତ୍ୟାଦି ଅର୍ଥ ଜାଣିବା। ଯଦ୍ୟପି ଭୀଷ୍ମ ଯୁଦ୍ଧ ଆରମ୍ଭ ଘୋଷଣା କରିବା ପାଇଁ ଶଙ୍ଖନାଦ କରିନଥିଲେ, ସେ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଶଙ୍ଖନାଦ କରିଥିଲେ। ମାତ୍ର ତାଙ୍କର ଏ ଶଙ୍ଖନାଦକୁ କୌରବ ସେନା ବୁଝିପାରିନଥିଲେ। ସେମାନେ ଭାବି ନେଇଥିଲେ ଯେ ପିତାମହ ଭୀଷ୍ମ ବୋଧହୁଏ ଯୁଦ୍ଧର ଘୋଷଣା କରିବା ପାଇଁ ଏହି ଶଙ୍ଖ ବାଦନ କରିଛନ୍ତି। ସେଥିପାଇଁ ଭୀଷ୍ମଙ୍କ ଶଙ୍ଖ ବାଜିବା କ୍ଷଣି କୌରବ ସେନାର ଶଙ୍ଖ ଆଦି ସମସ୍ତ ପ୍ରକାର ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ଶଙ୍ଖ ଆକ୍ଚୁଆଲି ସମୁଦ୍ରରୁ ଉତ୍ପନ୍ନ ହୁଏ। ଏହା ଠାକୁରଙ୍କ ସେବା ପାଇଁ ବା ସେବା ପୂଜାରେ ଲାଗେ। ଆରତି ସମୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟ ତଥା ଯୁଦ୍ଧରେ ଶଙ୍ଖ ବ୍ୟବହାର କରାଯାଏ ବା ଶଙ୍ଖ ଫୁଙ୍କାଯାଏ। ନାଗରାକୁ ଭେରି ମଧ୍ୟ କୁହାଯାଏ। ଏହା ନାଗରାଟି ଲୁହାରେ ପ୍ରକୃତରେ ତିଆରି ହୋଇଥାଏ ଏବଂ ମଇଁଷି ଚମଡ଼ାରେ ତାକୁ ଛାଉଣି କରାଯାଇଥାଏ, ତାର ଯେଉଁ ଉପର ଅଂଶକୁ। ଏହା କାଠ ବାଡ଼ିରେ ବଜାଯାଇଥାଏ। ଏହା ମନ୍ଦିରମାନଙ୍କରେ ଓ ରାଜାଙ୍କର କିଲ୍ଲାରେ ରଖାଯାଇଥାଏ। ବିଶେଷ ରୂପରେ ଏହା ଉତ୍ସବ ଓ କୌଣସି ମାଙ୍ଗଳିକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ରାଜ ଦରବାରରେ ଏହା ପ୍ରତ୍ୟହ ବଜା ହୁଏ। ଢୋଲକୁ ପଣବ ମଧ୍ୟ କୁହାଯାଏ।
ଏହା ଲୁହା ବା କାଠରେ ନିର୍ମିତ ହୋଇଥାଏ। ଏହା ଛେଳି ଚମଡ଼ାରେ ଛା ହୋଇଥାଏ। ହାତରେ ବା କାଠି ସାହାଯ୍ୟରେ ଏହାକୁ ବଜାଯାଏ। ଦେଖିବାକୁ ଢୋଲକି ଭଳି ହୋଇଥିଲେ ମଧ୍ୟ ଢୋଲକି ଠାରୁ ଆକାରରେ ବଡ଼। କାର୍ଯ୍ୟାରମ୍ଭରେ ପଣବ ବାଦ୍ୟ ବଜାଇବାକୁ ଗଣପତି ପୂଜା ସଦୃଶ ଶୁଭ ମନାଯାଏ। ମୃଦଙ୍ଗର ଅନ୍ୟ ନାମ ହେଲା ଆନକ। ଏହାକୁ ପଖାଉକ ମଧ୍ୟ କୁହାଯାଏ। ଏହା ଦେଖିବାକୁ କାଠ ଭଳି। ଢୋଲକି ପରି ମାଟିରେ ତିଆରି ଏବଂ ସେଥିରେ ଚମଡ଼ା ଛା ହୋଇଥାଏ। ଏହାକୁ ହାତରେ ବଜାଯାଏ। ଗୋମୁଖକୁ ଶିଙ୍ଗା ମଧ୍ୟ କହନ୍ତି। ଏହା ଆକୃତିର ସାପ ଭଳି ବଙ୍କା। ଏହାର ମୁହଁ ଗୋମୁଖ ଭଳି। ଏହା ଫୁଙ୍କି ବଜାଯାଏ। ଏହାକୁ ବଜାଇଲା ବେଳେ ଫୁଙ୍କିବାକୁ ପଡ଼ିଥାଏ। ତାପରେ ଶୁଣିବା ସହସୈବା ବିହନ୍ୟନ୍ତ। ଏହାର ଅର୍ଥ ହେଲା, କୌରବ ସୈନ୍ୟମାନଙ୍କର ବହୁତ ଉତ୍ସାହ ଥିଲା। ସେଥିପାଇଁ ପିତାମହ ଭୀଷ୍ମଙ୍କର ଶଙ୍ଖ ବାଜିବା କ୍ଷଣି କୌରବ ସେନାର ସମସ୍ତ ସୈନ୍ୟ ଯେପରି ଆଗରୁ ପ୍ରସ୍ତୁତ ଥିଲେ, ଠିକ୍ ସେହିପରି ଭାବରେ ସାଙ୍ଗେ ସାଙ୍ଗେ ସମସ୍ତ ବାଦ୍ୟ ଗୁଡ଼ିକୁ ଅନାୟାସରେ ଏକ ସଙ୍ଗରେ ବଜାଇ ଚାଲିଲେ। ସେଗୁଡ଼ିକ ବଜାଇବାରେ ଆଦୌ ବିଳମ୍ବ ହେଲା ନାହିଁ। ସେମାନଙ୍କର ବଜାଇବାଟା ଏତେ ଶୀଘ୍ର ହେଲା, ଯେମିତି ଜଣାପଡ଼ୁଥିଲା ଯେମିତି ସେମାନେ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସେଇ ଶଙ୍ଖ ଭୀଷ୍ମଦେବଙ୍କର, ଭୀଷ୍ମ ପିତାମହଙ୍କର ଶଙ୍ଖ ବାଦ୍ୟ, ଶଙ୍ଖବାଦନକୁ ଅପେକ୍ଷା କରିଥିଲେ ଏବଂ ସେଥିପାଇଁ ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ସେମାନେ ସେଲ୍ଫ ରିମୋଟେଡ଼ ଭଳିଆ ସାଙ୍ଗେ ସାଙ୍ଗେ ଶଙ୍ଖ ବଜାଇ ଚାଲିଥିଲେ ବା ବାଜା ବଜାଇ ଚାଲିଥିଲେ। ସଶବ୍ଦ ତୁମୁଳ ଅଭବତ। ତା ଅର୍ଥ ହେଲା, ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖାଦି ବାଦ୍ୟର ଶବ୍ଦ, ଯେଉଁ ସବୁ ବାଜା ଏକ ସଙ୍ଗରେ ବାଜିଲା, ଶଙ୍ଖ, ଭେରୀ, ନାଗରା ଇତ୍ୟାଦି ଯେଉଁ ବାଜିଲା ଖୁବ୍ ଜୋରରେ, ତାର ଶବ୍ଦ ଗଗନ ପବନକୁ ପ୍ରକମ୍ପିତ କରି ବହୁତ ବଡ଼ କମ୍ପନ ସୃଷ୍ଟି କଲା, ବହୁତ ବଡ଼ ଭୟଙ୍କର ଶବ୍ଦ ଜାତ କଲା। ଏହା ହେଉଛି ଆମ ତ୍ରୟୋଦଶ ଶ୍ଲୋକର ବ୍ୟାଖ୍ୟା। ଆଶା କରୁଛି ଏ ବ୍ୟାଖ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏହା ପର ଶ୍ଲୋକ ସହିତ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।